ଦେଖିବି ଯେ ମେ ମାସ ପର୍ଯ୍ୟନ୍ତ କୌଣସି ଡିଆଁ ନଚା କରିବନି କୁମ୍ଭ ଲଗ୍ନ କୁମ୍ଭ ରାଶିବାଲା। ଶନି ରାହୁର ଦୃଷ୍ଟି ପ୍ରଚଣ୍ଡ ରୂପରେ କର୍ମକ୍ଷେତ୍ର କ୍ୟାରିୟର ହାଉସ୍ରେ ଅଛି। ଯଦି ବେଶୀ ଡିଆଁ ନଚା କରିବ, ଚାକିରିଟା ପଳେଇବ, ତାପରେ ଖୋଜିଲେ ମିଳିବନି। କୁମ୍ଭ ରାଶିବାଲା କାନ୍ଦୁଛନ୍ତି ବର୍ତ୍ତମାନ ଚାକିରି ଖୋଜିବା ପାଇଁ। ହେଲା, ଦ୍ୱିତୀୟ ରହିଲା ଯେ ମକର ରାଶି ଚନ୍ଦ୍ର ରାଶିସ୍ଥ ମକର ଗୋଚର, ତ ଚନ୍ଦ୍ର ରାଶିରୁ ଯଦି ଦେଖାଯିବ, ଦଶମ ସ୍ଥାନରେ ଗୁରୁ ବୃହସ୍ପତିର ଦୃଷ୍ଟି ଅଛି। ଠିକ୍ ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ଯେ ନୂଆ ଅପରଚ୍ୟୁନିଟି ବହୁତ ଗୁଡ଼ିଏ ଆସିବ, ଆହୁରି ବି ଆସିବ, ଆହୁରି ବି ଆସିବ। କିନ୍ତୁ ଏବେ କ'ଣ ହେବ ନା, ନିଚ ସୂର୍ଯ୍ୟ ଯେତେବେଳକୁ 17 ତାରିଖ ପରେ ଆସିବେ ମକର ମେଷ ଘରକୁ, ସେତେବେଳେ ନୀଚ ଦୃଷ୍ଟି ପଡ଼ିବ ଦଶମ ସ୍ଥାନରେ। ବୃହସ୍ପତି କମ୍ବଷ୍ଟ ହେଇଯିବେ ମକର ରାଶିର। ତ ସେଇ କଣ୍ଡିସନରେ ଗୋଟେ ଝଟକା ମିଳିପାରେ। ଯେଉଁମାନଙ୍କର ଚାକିରି ଖଣ୍ଡା ଖଣ୍ଡା ମୁନରେ ଅଟକିଛି, ଚାକିରି ଯିବାର ସମ୍ଭାବନା ଅଛି। ତାପରେ କ'ଣ ନା ମଙ୍ଗଳ ପଶିବ। ସେ ସୂର୍ଯ୍ୟ ଗଲା ପରେ ମଙ୍ଗଳ ଭିତରେ ପଶିବ। ମଙ୍ଗଳର ବିଚ୍ଛେଦାତ୍ମକ ଦୃଷ୍ଟି ସେ ଘରକୁ ପଡ଼ିବ। ସେଇଭଳିଆ ମଙ୍ଗଳ, ଯେଉଁ ମଙ୍ଗଳ ଉପରେ ଶନିର ଦୃଷ୍ଟି ରହିବ। ତ ଏଇ ଯେଉଁ କଣ୍ଡିସନ ଗୁଡ଼ାକ ଅଛି ବର୍ତ୍ତମାନ ମକର ରାଶିର କ୍ୟାରିୟର, କୁମ୍ଭ ରାଶିର କ୍ୟାରିୟର, ଏଗୁଡ଼ାକ ଅନସର୍ଟନିଟି କଣ୍ଡିସନରେ ଅଛି। ତେଣୁ ତମେ ଭାବି ଚିନ୍ତିକି ଯେଉଁ ଜାଗାରେ ଅଛ, ଚେଷ୍ଟା କର ଯେ ଯେତେବେଳେ ପର୍ଯ୍ୟନ୍ତ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ସରିନି, ଭାଇ ଜାଗା ଛାଡ଼ନି। ହେଲା, ତମକୁ ଦେଖ, ତମେ ଧୋକା କେତେବେଳେ ଖାଇବ କହିଲ? ଗଧର ମୁହଁରେ ଗାଜର ଯେତେବେଳେ ଦେଖାଯାଏ, ଜାଣିଛ ନା? ଗାଜର ଖାଇବୁ ଆ, ଗାଜର ଖାଇବୁ ଆ, ଗାଜର ଖାଇବୁ ଆ, ତାପରେ ଗଲେ ତାପରେ ପଶିଯିବ। ସେ ସୁନା କଙ୍କଣ ଦେଖେଇଲା ଭଳିଆ କଥା। ତେଣୁ ବ୍ରାହ୍ମଣକୁ ସୁନା କଙ୍କଣ ଦେଖେଇବ, ବାଘ ଆସିକି ପାଣି ଭିତରେ ଡୁବିବ, ବାଘ ଖାଇବ। ବୁଝିହେଉଛି? ତେଣୁ ତମେ ଏବେ ଯଦି କୌଣସି ଜାଗାରେ ସେମିତି ବଡ଼ ଅପରଚ୍ୟୁନିଟି, ଲୋଭନୀୟ ଅପରଚ୍ୟୁନିଟି ଦେଖାଯାଉଛି, ଆଗ ଭଲ ଭାବରେ ତା ବିଷୟରେ ରିସର୍ଚ୍ଚ କର, ଷ୍ଟଡି କର, ସେଇଠି କାମ କରୁଥିବା ୱାର୍କରମାନଙ୍କୁ ତାଙ୍କର ହିଷ୍ଟ୍ରି ପଚାର। କାହିଁକି ନା ଏଇ କଣ୍ଡିସନରେ ବହୁତ ଗୁଡ଼ିଏ ଧୋକା ପାଇବାର ଚାନ୍ସ ଥାଏ, ଯେତେବେଳେ ଲଗ୍ନଠାରୁ ଦଶମ ସ୍ଥାନରେ ରାହୁର ଦୃଷ୍ଟି ଯାଏ। କିମ୍ବା ଯଦି ତୁମ କ୍ୟାରିୟର ହାଉସରେ ରାହୁ ବସିଛି, ଭଲ। ରାହୁ जिसका दस में, दुनिया उसका बस में। କିନ୍ତୁ ପ୍ରୋବ୍ଲେମ୍ କ'ଣ କରିବ କହିଲ? ଯେଉଁଠି ରାହୁ ବସିଲା, କୂଟ, କପଟତା, ଷଡ଼ଯନ୍ତ୍ର, ଛଳନା। ରାହୁ ମାନେ ବିଷ, ରାହୁ ମାନେ ଏଇସବୁ ବ୍ଲାକ୍ ମ୍ୟାଜିକ୍ ସବୁ ଚାଲିବ, ଧୋକା ଚାଲିବ। ତେଣୁ ଏଇ ଜାଗାରେ ତମେ ଯେଉଁ ଜାଗାରେ ବେଶୀ ସୁରକ୍ଷିତ ଅନୁଭବ କରୁଛ, ସେଇ ଜାଗାରେ ରହ। ଆଉ ଏବେ ତୁମର ଟାଇମ୍ ନୁହଁ, ଯେଉଁଠି ଶନି ମହାଦଶାରେ ଇଆଡ଼େ ଶୁକ୍ର ଅନ୍ତର୍ଦଶା, ଲାଇଫକୁ ଜିରୋ କରିବାର ଟାଇମ୍। ଇଆଡ଼େ ଶନି ବିପଦ ନକ୍ଷତ୍ରକୁ ଯାଉଛି, is a danger zone. ଦ୍ୱାଦଶାଧିପତି ସନ୍ତାନ ସ୍ଥାନକୁ ଯାଉଛି, ଲସ୍ ହାଉସ୍, ହସ୍ପିଟାଲର ଅଧିପତି ମକର ରାଶିର ସନ୍ତାନ ଘରକୁ ଯିବ, ତ ଖର୍ଚ୍ଚ କରେଇବନି କି? ଏ ତ ଖର୍ଚ୍ଚ କରାଉଛି, ହସ୍ପିଟାଲକୁ ଟାଣୁଛି, ଟାଣିଲା। ଏ ଚତୁର୍ଥ ସ୍ଥାନରେ ଥିଲା, ମା ପଛରେ ଖର୍ଚ୍ଚ ହେଲାନି କି? ହେଲା। ତ ନୂଆ କଥା କ'ଣ? ଗ୍ରହ କହୁଛନ୍ତି ନା ମୁଁ କହିଦେଲି ତୁମକୁ ଲୁଚେଇ ଛପେଇକି?